ନମସ୍କାର, ଆଜି ଜୁନ 6 ତାରିଖ ଶୁକ୍ରବାର। ତେବେ ଚାଲନ୍ତୁ ଆଜି ଦେଶ ବିଦେଶର 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବଢ଼ିଲା ସୁନା ଦର, ପୁଣି ଟପିବ 1 ଲକ୍ଷ ଟଙ୍କା। 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 99,600 ଟଙ୍କା ରହିଥିବା ବେଳେ ଗତକାଲି ଏହା 99,170 ଟଙ୍କା ରହିଥିଲା। ଆଜି ଏଥିରେ 430 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 91,300 ଟଙ୍କା ରହିଛି, ଯାହା ଗତକାଲି 90,900 ଟଙ୍କା ରହିଥିଲା। ଏଥିରେ ଆଜି 400 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 74,000 ଟଙ୍କା ରହିଛି। ଗତକାଲି ଏହା 74,380 ଟଙ୍କା ରହିଥିଲା। ଏଥିରେ 320 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 11,400 ଟଙ୍କା ରହିଛି। ଗତକାଲି ଏହା 11,300 ଟଙ୍କା ରହିଥିଲା। ଏଥିରେ ଆଜି 100 ଟଙ୍କା ବୃଦ୍ଧି ପାଇଛି। ନମ୍ବର 2, ଜୁନରେ ସରିବ ରାସନ କାର୍ଡ eKYC ପ୍ରକ୍ରିୟା। ଜୁନରେ ସରିବ ରାସନ କାର୍ଡ eKYC ପ୍ରକ୍ରିୟା। ଏଥିରୁ ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ eKYC କରିଛନ୍ତି। ଯେଉଁମାନେ eKYC କରିନାହାନ୍ତି ସେମାନଙ୍କୁ ବାଦ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ ଦିଆଯାଉନଥିଲା। ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଛି। 6 ଲକ୍ଷ ରାସନ କାର୍ଡ ଏବେ ଦିଆଚାଲିଛି। ବାକି ଆଉ 11 ଲକ୍ଷ ରାସନ କାର୍ଡ ଆପ୍ରୁଭ ସରିଛି। କେବଳ ବ୍ଲକ ଅଫିସ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନ ଆବେଦନ ହେଉଛି। ନୂଆ ସରକାରଙ୍କ ଉପରେ ଆସ୍ଥା ଥିବାରୁ ଭିଡ଼ ହେଉଛି। ଭିଡ଼କୁ ଦେଖି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 3, ଏପରି ସମାଧାନ କର ଯେପରି କେହି ଭୁବନେଶ୍ୱର ନ ଆସନ୍ତୁ। ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତହସିଲ ସ୍ତରରେ ଅଭିଯୋଗର ସମାଧାନ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏପରି ସମାଧାନ କର ଯେପରି କେହି ଭୁବନେଶ୍ୱର ନ ଆସନ୍ତୁ। ଜମିଜମା ସମସ୍ୟାର ସମାଧାନ ଅଫିସ ହେଉଛି ତହସିଲ। ତହସିଲ ସ୍ତରରେ ସମାଧାନ ହୋଇ ନ ପାରିବାରୁ ଅଦାଲତରେ ମାମଲା ବଢ଼ୁଛି। ତଳ ସ୍ତରରେ ଯଦି ସମାଧାନ ହୋଇଥାନ୍ତା ତେବେ କେହି ଭୁବନେଶ୍ୱର ଆସୁନଥାନ୍ତେ। ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣନ୍ତୁ, ସମୟ ଭିତରେ ସମାଧାନ କରନ୍ତୁ। ଆଜି ଲୋକସଭା ଭବନରେ ଆୟୋଜିତ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ପୁଟିନଙ୍କ ବଡ଼ ନିଷ୍ପତ୍ତି, ଡରିଲା ସାରା ବିଶ୍ୱ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଏବେ ଆହୁରି ବିପଦଜନକ ହୋଇପାରେ। ୟୁକ୍ରେନୀୟ ସାମରିକ ଗୁପ୍ତଚରର ଏକ ସୂତ୍ର କହିଛି ଯେ ରୁଷ ଏବେ ପ୍ରତିଦିନ ରାତିରେ ୟୁକ୍ରେନ ଆଡ଼କୁ 500ରୁ ଅଧିକ ଦୂରଗାମୀ ଡ୍ରୋନ୍ ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ରୁଷ ଦ୍ରୁତଗତିରେ ଉତ୍ପାଦନ ବୃଦ୍ଧି କରୁଛି ଏବଂ ନୂତନ ଉତ୍କ୍ଷେପଣ ସ୍ଥାନ ପ୍ରସ୍ତୁତ କରୁଛି। ୟୁକ୍ରେନ ଅନୁଯାୟୀ ରୁଷ ଏବେ ପ୍ରତିଦିନ ଗେରାନ ନାମକ ପ୍ରାୟ 70ଟି ଡ୍ରୋନ୍ ତିଆରି କରୁଛି। ଗତ ବର୍ଷ ପର୍ଯ୍ୟନ୍ତ ଏହି ସଂଖ୍ୟା ପ୍ରତିଦିନ କେବଳ 21ଟି ଡ୍ରୋନ୍ ଥିଲା। ଅର୍ଥାତ୍ ରୁଷ ଗୋଟିଏ ବର୍ଷରେ ଏହାର ଡ୍ରୋନ୍ କାରଖାନାର ଗତି 3 ଗୁଣ ବୃଦ୍ଧି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଦିନ 500ଟି ବିଭିନ୍ନ ପ୍ରକାରର ଦୂରଗାମୀ ଡ୍ରୋନ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଏ ସମସ୍ତ ଡ୍ରୋନ୍ ୟୁକ୍ରେନ ସହର ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ। ନମ୍ବର 5, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷପୂର୍ତ୍ତିରେ ଯୋଗ ଦେବେ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଖବର ଅନୁଯାୟୀ ଦୀର୍ଘ ବର୍ଷ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଫେରିଛି। 2024 ଜୁନ 4 ତାରିଖ ଦିନ ଘୋଷଣା ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଅନୁସାରେ ବିଜେପି ସରକାର ଗଢ଼ିଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିଛି। 12 ଜୁନ 2024ରେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଅନୁଷ୍ଠିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ଆଉ କିଛି ଦିନ ପରେ ରାଜ୍ୟରେ ବିଜେପି ସରକାରଙ୍କୁ ଏକ ବର୍ଷ ପୂରିବ। ଏଥିପାଇଁ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ କେବେ ଓ କେତେବେଳେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 6, ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ମନ୍ତ୍ରୀଙ୍କ ରିପୋର୍ଟ। ଜୁନ 12 ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଆଗାମୀ ସପ୍ତାହରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏପଟେ ମୁଖ୍ୟମନ୍ତ୍ରୀ କରୁଛନ୍ତି ମନ୍ତ୍ରୀଙ୍କ ଏକ ବର୍ଷ ରିପୋର୍ଟ କାର୍ଡର ତର୍ଜମା। ମୁଖ୍ୟମନ୍ତ୍ରୀଙ୍କ ମାର୍କ ଆଧାରରେ ହେବ ମନ୍ତ୍ରିମଣ୍ଡଳର ଅଦଳ ବଦଳ। ଆଉ ଜୁନ 12 ପରେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଜୁନ 12ରେ ବର୍ଷପୂର୍ତ୍ତି ପାଳନ ପାଇଁ ସରକାରଠୁ ବିଜେପି ସଂଗଠନ ଯାଇ ଆରମ୍ଭ ହୋଇଗଲାଣି କସରତ। ଆଉ ସପ୍ତାହକ ପରେ ଲୋକଙ୍କ କାମର ହିସାବ ଦେବାକୁ ପ୍ରସ୍ତୁତି ଚଳାଉଛନ୍ତି ମୋହନ ସରକାର। ନମ୍ବର 7, ରୁଷକୁ ରୋକିବାକୁ ଭାରତକୁ ଟାର୍ଗେଟ କରୁଛି ଆମେରିକା। 500% ଶୁଳ୍କ ଲଗାଇବାକୁ ଧମକ, ଭାରତର ପାଲଟା ଜବାବ।
ୟୁକ୍ରେନ ବିରୋଧରେ ରୁଷର ଆକ୍ରମଣ ରୋକିବାକୁ ହେଲେ ପ୍ରଥମେ ଭାରତକୁ ଅଟକାଇବାକୁ ପଡ଼ିବ। ଏହି ଚିନ୍ତାଧାରା ସହିତ ଆମେରିକା ବର୍ତ୍ତମାନ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛି। ରୁଷଠାରୁ ତେଲ, ପେଟ୍ରୋଲ କିମ୍ବା ପେଟ୍ରୋକେମିକାଲ କିଣିଲେ 500% ଶୁଳ୍କ ଲଗାଇବାକୁ ଆମେରିକା ଧମକ ଦେଇଛି। ଆମେରିକାର ସାଂସଦ ରିଚାର୍ଡ ବ୍ଲୁମେଣ୍ଟାଲ ଏହି ପ୍ରସ୍ତାବ ଦେଇଛନ୍ତି। ଆସନ୍ତା ସପ୍ତାହରେ ଏହା ଉପରେ ଆଲୋଚନା ହୋଇପାରେ। ସେପଟେ ଷ୍ଟିଲ୍ ଉପରେ ମଧ୍ୟ ଟ୍ରମ୍ପ ସରକାର 50% ଟାରିଫ ବୃଦ୍ଧି କରିଛନ୍ତି, ଯାହା ଭାରତୀୟ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ନମ୍ବର 8, 500 ଟଙ୍କିଆ ନୋଟ ବନ୍ଦ ନେଇ ଆସିଲା ଅପଡେଟ୍। କିଛି ଦିନ ଧରି ଗଣମାଧ୍ୟମରେ 500 ଟଙ୍କିଆ ନୋଟ ବନ୍ଦ ହେବାର ଖବର ପ୍ରସାରିତ ହେଉଛି। ୟୁନିଟ୍ ଏବେ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ନିଜ ସୋସିଆଲ ମିଡିଆ ଏକ୍ସରେ ଏ ବିଷୟରେ ଏକ ପୋଷ୍ଟ କରି କହିଛନ୍ତି, କ୍ୟାପିଟାଲ ଟିଭି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ 500 ଟଙ୍କିଆ ନୋଟ ବନ୍ଦ ହେବାର ଖବର ଦେଖାଇଛି। ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ନକଲି। ଆରବିଆଇ ଦ୍ୱାରା ଏପରି କୌଣସି ଘୋଷଣା କରାଯାଇ ନାହିଁ ଏବଂ ଏହାର ବର୍ତ୍ତମାନ ପରି ଆଗାମୀ ଦିନରେ ପ୍ରଚଳନ ରହିବ। କୁହାଯାଉଥିଲା ଯେ ଆଗାମୀ ଦିନରେ ସରକାର ଏହାକୁ ବନ୍ଦ କରିପାରନ୍ତି। ନମ୍ବର 9, ଜାଲ ଟିକେଟ ବେପାରୀଙ୍କୁ ଶକ୍ତ ଧକ୍କା। ଏଣିକି ତତ୍କାଳ ଟିକେଟରେ ଇ ଆଧାର ବାଧ୍ୟତାମୂଳକ। ନିଜେ ଯାତ୍ରା ନକରି ଅନ୍ୟ ନାମରେ ଟିକେଟ ବୁକିଂ କରୁଥିବା ଜାଲ ଟିକେଟ ବ୍ୟବସାୟୀଙ୍କୁ ଶକ୍ତ ଧକ୍କା। ଏଣିକି ତତ୍କାଳ ଟିକେଟରେ ଇ ଆଧାର ବାଧ୍ୟତାମୂଳକ। ତତ୍କାଳ ଟିକେଟ କରିବା ବେଳେ ଇ ଆଧାର ଅଥେଣ୍ଟିକେସନ କରିବାକୁ ପଡ଼ିବ, ଯାହା ଜରୁରୀ ଆବଶ୍ୟକତା ସମୟରେ ପ୍ରକୃତ ଯାତ୍ରୀମାନଙ୍କୁ ବିଶେଷ ଭାବେ ସହାୟକ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ ଏନେଇ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ନମ୍ବର 10, ରାଜ୍ୟରେ ବଢୁଛି କରୋନା ମାମଲା। 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 23ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 19 ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନାରେ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସରକାରୀ ଭାବେ ଘୋଷଣା କରାଯାଇ ନାହିଁ। ଏହାଛଡ଼ା କରୋନାକୁ ନେଇ ରାଜ୍ୟରେ କୌଣସି ନିର୍ଦ୍ଦେଶାବଳୀ ଜାରି ହୋଇନାହିଁ। ନମ୍ବର 11, ମାଗଣା ଟିକେଟ ଗୁଜବ ପାଇଁ ଚାଲିଗଲା 11 ଜୀବନ। ପୁଅର ପୋଷ୍ଟମର୍ଟମ ନ କରିବାକୁ ନେହୁରା ହେଲେ ବାପା। ସେଲିବ୍ରେସନ ପାଲଟିଲା ଟ୍ରାଜେଡି। ବାଙ୍ଗାଲୋରରେ ଆରସିବି ଉତ୍ସବରେ ଯୋଗଦେବା ପାଇଁ ଦଳଚକଟାରେ 11 ଜଣଙ୍କର ଜୀବନ ଗଲା। ଏହି ଦଳଚକଟାରେ ଜଣେ ବାପା ତାଙ୍କର ଏକମାତ୍ର ପୁଅକୁ ହରାଇଛନ୍ତି। ସେ କାନ୍ଦି କାନ୍ଦି ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ପୋଷ୍ଟମର୍ଟମ ବିନା ତାଙ୍କର ପୁଅର ମୃତଦେହ ତାଙ୍କୁ ଫେରାଇ ଦିଆଯାଉ। ପୁଅର ମୃତଦେହକୁ ଖଣ୍ଡ ଖଣ୍ଡ କରନ୍ତୁ ନାହିଁ। ଗତଦିନ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ ବିଜୟ ଟିମ୍ ଆରସିବିର ସେଲିବ୍ରେସନ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଲୋକ। ହେଲେ ଏହି ସମୟରେ ଦଳଚକଟା ହୋଇ 11 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ଏହି ଘଟଣା ସଭିଙ୍କୁ ବିଚଳିତ କରିଛି। ନମ୍ବର 12, ଜଗାକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବୈଠକରେ ହୋଇଛି ନିଷ୍ପତ୍ତି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ସୁରକ୍ଷା ବୈଠକ ଆଜି ବସିଥିଲା। କେନ୍ଦ୍ରାଞ୍ଚଳ ଆଇଜି ଅଧ୍ୟକ୍ଷତାରେ ବସିଥିଲା ସୁରକ୍ଷା ବୈଠକ। ସ୍ନାନ ପୂର୍ଣ୍ଣିମାରେ ପୁରୀ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଏସ୍ପିଙ୍କ ସହିତ 450ରୁ ଅଧିକାରୀ ରହିବେ। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ପ୍ରଶାସନ ଫୋକସ୍ ରହିଛି। ବର୍ତ୍ତମାନଠାରୁ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। 11 ତାରିଖରେ କାଳିଆ ଠାକୁରଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଅଛି। ତା ପୂର୍ବରୁ ସଠିକ୍ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 13, ଆଜି ରାଜ୍ୟ କ୍ୟାବିନେଟର ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟର ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭୁବନେଶ୍ୱରର ଲୋକସଭା ଭବନରେ ପୂର୍ବାହ୍ନ 10ଟାରୁ ଏହି ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବାକୁ ଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 14, ମୋହନ ସରକାରଙ୍କ ବର୍ଷପୂର୍ତ୍ତିରେ 500 ସ୍କୁଲର ପଡ଼ିବ ଭିତ୍ତିପ୍ରସ୍ତର। ସରକାରଙ୍କ ବର୍ଷପୂର୍ତ୍ତିରେ 500 ସ୍କୁଲର ପଡ଼ିବ ଭିତ୍ତିପ୍ରସ୍ତର। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗୋଦାବାରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ଯୋଜନା ଏହା ହେବ। 314 ବ୍ଲକରେ ଆଦର୍ଶ ପ୍ରାଥମିକ ସ୍କୁଲର ପଡ଼ିବ ଭିତ୍ତିପ୍ରସ୍ତର। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 15, ଭୟଙ୍କର ହେଉଛି କରୋନା, କେନ୍ଦ୍ର କହିଲା ସତର୍କ ରୁହ। ଅଦୃଶ୍ୟ ଭୂତାଣୁ କୋଭିଡ-19 ପୁଣି କଡ଼ ଲେଉଟାଉଛି। ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରସ୍ତୁତ ଚଳାଇବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍, ଭେଣ୍ଟିଲେଟର ଓ ଜରୁରୀ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେହିପରି ସର୍ଭିଲାନ୍ସ ଓ ଟେଷ୍ଟିଂକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମଧ୍ୟ କୋଭିଡ ଉପଯୁକ୍ତ ବ୍ୟବହାର ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 16, ରାଜ୍ୟ ବିହନକୁ ପାଉନି ଭରସା, ଓଡ଼ିଶା ଚାଷୀଙ୍କ ପସନ୍ଦ ଆନ୍ଧ୍ର ବିହନ। ଗଜପତି ଜିଲ୍ଲାରେ ଓଡ଼ିଶା ଚାଷୀଙ୍କ ଭରସା ପାଲଟିଛି ଆନ୍ଧ୍ର ବିହନ। ଜିଲ୍ଲାର ବିହନ ନିଗମରେ 20 କିସମର 5 କୁଇଣ୍ଟାଲରୁ ଅଧିକ ବିହନ ମହଜୁଦ ଥିବା ପରେ ବି ଗଜପତି ଚାଷୀ ଓଡ଼ିଶା ବିହନ କିଣୁନାହାନ୍ତି। ଚଢ଼ା ଦରରେ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ଠାରୁ ଆନ୍ଧ୍ର ବିହନ କିଣୁଛନ୍ତି।
ଗଜପତି ଜିଲ୍ଲାର ସମସ୍ତ ବ୍ଲକ ଲ୍ୟାମ୍ପ ଓ ଡିଲରଙ୍କ ପାଖରେ ଆବଶ୍ୟକୀୟ ପରିମାଣର ଧାନ ବିହନ ମହଜୁଦ ଅଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିହନ ଉପରେ ଭରସା କରୁନାହାନ୍ତି ଚାଷୀ। ନମ୍ବର 17, 2027 ମାର୍ଚ୍ଚ 1ରୁ ହେବ ଜନଗଣନା। ଦୀର୍ଘ 15 ବର୍ଷର ବ୍ୟବଧାନ ପରେ 1 ମାର୍ଚ୍ଚ 2027ରୁ ଦେଶବ୍ୟାପୀ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 7 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଜାତି ଜନଗଣନା କରାଯିବ ବୋଲି ସରକାର ଗୁରୁବାର ଘୋଷଣା କରିଛନ୍ତି। ଜନଗଣନା ଆଇନ 1948 ଏବଂ ଜନଗଣନା ନିୟମ 1990 ଅଧୀନରେ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ଗତ ଏପ୍ରିଲ 30 ତାରିଖରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଜନଗଣନା ପ୍ରକ୍ରିୟାରେ ଜାତିଗତ ତଥ୍ୟ ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତି ନିଆଯିବା ନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ନମ୍ବର 18, 12ଟି ଦେଶର ଲୋକଙ୍କୁ ଆମେରିକାରେ ପ୍ରବେଶ ମନା, ରୋକ ଲଗାଇଲେ ଟ୍ରମ୍ପ। ଏବେ ଏହି ଦେଶର ଲୋକେ ଯାଇପାରିବେନି ଆମେରିକା। 12ଟି ଦେଶର ଲୋକଙ୍କୁ ଆମେରିକା ପ୍ରବେଶ ନିଷେଧ କରିଛି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏକ ନୂତନ ଘୋଷଣାନାମା ସ୍ୱାକ୍ଷର କରିଛନ୍ତି, ଯାହା ଅନୁଯାୟୀ ସେ 12ଟି ଦେଶର ନାଗରିକଙ୍କୁ ଆମେରିକାର ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ରିପୋର୍ଟ ଅନୁଯାୟୀ Afghanistan, Myanmar, Chad, Congo, Equatorial Guinea, Eritrea, Houthi, Iran, Libya, Somalia, Sudan ଏବଂ ୟେମେନ ଆଦି ଦେଶ ଉପରେ ପ୍ରବେଶ ନିଷେଧ କରିଛି ଆମେରିକା। ଏବେ ଏହି ଦେଶଗୁଡ଼ିକର ନାଗରିକମାନେ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏହି ନିଷେଧ ସୋମବାର ରାତି 12ଟାରୁ କାର୍ଯ୍ୟକାରୀ ହେବ। ନମ୍ବର 19, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, କେହି ବି ରହିବେନି ଭୂମିହୀନ, ସରକାର ଦେବେ ଜମି। ଓଡ଼ିଶାରେ କେହି ବି ଭୂମିହୀନ ରହିବେ ନାହିଁ ବୋଲି ଆଜି ଦମ୍ଭୋକ୍ତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ତହସିଲଦାରମାନେ ହେଉଛନ୍ତି ତୃଣମୂଳ ସ୍ତରର ରାଜ୍ୟ ପ୍ରଶାସନର ମେରୁଦଣ୍ଡ। ରାଜସ୍ୱ ବିଭାଗ ହେଉଛି ସ୍ୱଚ୍ଛ ଏବଂ ଉତ୍ତମ ସରକାରର ଦର୍ପଣ। ତେଣୁ କୌଣସି ପରିସ୍ଥିତିରେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଦୁର୍ନୀତି କ୍ଷେତ୍ରରେ ଆମ ନୀତି ହେଉଛି ଶୂନ୍ୟ ଓ ସହନଶୀଳତା। ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଅଛି, ସେମାନଙ୍କୁ ବି ଭୂମିହୀନ ଭାବେ ଗଣା ହେବ ଏବଂ ସରକାର ସେମାନଙ୍କୁ ଜମି ଯୋଗାଇ ଦେବେ। ତେଣୁ ଏହି ଯୋଜନାକୁ ପ୍ରଭାବୀ ଭାବେ ଲାଗୁ କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 20, ଭାରତରେ ତିଆରି ହେବ ରାଫେଲ, ଟାଟା ସହ ଚୁକ୍ତି ସ୍ୱାକ୍ଷରିତ। ଭାରତର ଏୟାର ସ୍ପେସ୍କୁ ମିଳିବ ବଡ଼ ସଫଳତା। ଭାରତରେ ତିଆରି ହେବ ରାଫେଲ, ଟାଟା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଫ୍ରାନ୍ସର ପ୍ରମୁଖ ପ୍ରତିରକ୍ଷା କମ୍ପାନୀ ଡାଷ୍ଟଲ ଆଭିଏସନ୍ ସହ ଭାରତର TASL ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଭାରତର ପ୍ରତିରକ୍ଷା ବାହିନୀ ଆହୁରି ଶକ୍ତିଶାଳୀ ହେବ ବୋଲି କୁହାଯାଇଛି। ନମ୍ବର 21, ବର୍ଷାରେ ବେହାଲ ପୂର୍ବୋତ୍ତର ରାଜ୍ୟ, 50 ମୃତ, 600 ଭୂସ୍ଖଳନ, 1500 ଗାଁ ଜଳମଗ୍ନ। ପ୍ରବଳ ବର୍ଷାରେ ବେହାଲ ଆସାମ ଏବଂ ପୂର୍ବୋତ୍ତର ରାଜ୍ୟ। ପ୍ରବଳ ବର୍ଷା ଯୋଗୁଁ ଏଠାରେ ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସାମରେ ବନ୍ୟା ସ୍ଥିତି ଦିନକୁ ଦିନ ବିଗାଡ଼ିବାରେ ଲାଗିଛି। ଆସାମରେ ବନ୍ୟା ଯୋଗୁଁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ 17ରେ ପହଞ୍ଚିଛି। ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚିଛି। ନମ୍ବର 22, ସରକାର ଲଗାଇବେ 7.5 କୋଟି ଗଛ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦିନକୁ ଦିନ ଗମ୍ଭୀର ହେଉଛି ଜଳବାୟୁ ସଙ୍କଟ, କେହି ବି ଏଥିରୁ ନିସ୍ତାରି ପାରୁନାହାନ୍ତି। ଲଘୁଚାପ ନହେଲେ ମୌସୁମୀ ସକ୍ରିୟ ହେଉନି। ପାଣି, ପବନ, ମାଟି ସବୁଥିରେ ବିଷ ଖୁନ୍ଦି ହୋଇଗଲାଣି। ଏହାର ମୂଳ କାରଣ ହେଉଛି ବୃକ୍ଷ ଆଶ୍ରୟ ପାଇବା। ତେଣୁ ଏନେଇ ବିଶ୍ୱ ପରିବେଶ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ 7.5 କୋଟି ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 23, ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଚକ ଅଖ ଥାକ ସହ ଦିଗ ନିର୍ଣ୍ଣୟ ହୋଇଛି ଶେଷ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ବର୍ତ୍ତମାନ ସୁଦ୍ଧା ତିନି ରଥର ଦଣ୍ଡା ଫ୍ରେମର ବିଭିନ୍ନ ଅଂଶ ଗୁଡ଼ିକର ନମ୍ବରିଂ କରାଯାଇଛି। ଏବେ କଳାସ ପାଇଁ ମାପ ଚିହ୍ନ ଗାରିଆ ସହ ରଥଖଳାରେ ରଥର ବିଭିନ୍ନ ଅଂଶ ନିର୍ମାଣ ଜାରି ରହିଛି। ଗତକାଲି ତିନି ରଥର ଚକ ଅଖ ଥାକ ସହିତ ଦିଗ ନିର୍ଣ୍ଣୟ ଶେଷ ହୋଇଛି। ନମ୍ବର 24, ପୁଣି ବଦଳିଲା ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର। ପୁଣି ବଦଳିଲା ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର। ଜୁଲାଇ 25 ତାରିଖ ସୁଦ୍ଧା ଶେଷ ହେବ ଶିକ୍ଷକଙ୍କ ବଦଳି। ଜୁନ 7 ବଦଳି ଆବେଦନର ଶେଷ ତାରିଖ। ଓସେପାକୁ ଚିଠି ଲେଖିଲା ଡିଇଓ। ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ପାଇଁ ମିଳିଛି ଅନୁମତି। ଜୁନ 7 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଜୁନ 9ରୁ 16 ଭିତରେ ଭେରିଫିକେସନ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 25, ପୁରୀ ଜଗନ୍ନାଥ ଧାମରୁ 5 ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ଗଡ଼ିଲା ସୁପର ପ୍ରିମିୟମ ବସ୍। ପୁରୀ ଜଗନ୍ନାଥ ଧାମରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳକୁ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ିଛି। ପୁରୀରୁ 5 ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ସୁପର ପ୍ରିମିୟମ ବସ୍ ସେବା ଆଜି ଆରମ୍ଭ ହୋଇଛି। ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ, ହାଇଦ୍ରାବାଦ, ଭିଲାଇକୁ ଗଡ଼ିଲା ବସ୍। କିଲୋମିଟର ପିଛା ପୁରୁଷଙ୍କ ପାଇଁ 2 ଟଙ୍କା ଏବଂ ମହିଳାଙ୍କ ପାଇଁ 1 ଟଙ୍କା ଲାଗୁ କରାଯାଇଛି। ଗତକାଲି ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭାରମ୍ଭ କରିଥିବା ବେଳେ ଆଜି ପୁରୀ ବସ୍ଷ୍ଟାଣ୍ଡରୁ ବାହାରିଛି ବସ୍।
ପରବର୍ତ୍ତୀ ଖବର, ଆରମ୍ଭ ହେଲା ୟୁପିଏସ୍ସି ମାଗଣା କୋଚିଂ ପାଇଁ ଆବେଦନ ପ୍ରକ୍ରିୟା। ଓଡ଼ିଶା ସରକାର ୟୁପିଏସ୍ସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ମାଗଣା କୋଚିଂ ଆରମ୍ଭ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 500 ୟୁପିଏସ୍ସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ 11 ମାସର ମାଗଣା କୋଚିଂ ଦିଆଯିବାକୁ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ମାଗଣା ୟୁପିଏସ୍ସି କୋଚିଂ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଆଜିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହେବ ଆବେଦନ। ସମସ୍ତ ଆବେଦନ ଅନଲାଇନରେ କରାଯିବ। 1 ଜୁଲାଇରୁ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। 6 ଜୁଲାଇରେ ହେବ ୟୁପିଏସ୍ସି ମାଗଣା କୋଚିଂ ପାଇଁ ପରୀକ୍ଷା। ତେବେ ଯୋଗ୍ୟ ପ୍ରାର୍ଥୀମାନେ samsodisha.gov.in ମାଧ୍ୟମରେ ପ୍ରବେଶ ପରୀକ୍ଷା ପାଇଁ ଆବେଦନ କରିପାରିବେ।